ସରକାର ଆମକୁ ଡାକି କିଛି ଆଲୋଚନା କରିନାହାନ୍ତି, ଯାହାଫଳରେ ଆମେ ଆସନ୍ତାକାଲି ଆନ୍ଦୋଳନକୁ ପୁଣି ଜାରି ରଖିବୁ। ଆସନ୍ତାକାଲି ଆନ୍ଦୋଳନକୁ ତୀବ୍ରତର କରିବୁ। ତୀବ୍ରତର ମାନେ ଆମେ ସଚିବାଳୟ ଅଭିମୁଖେ ଯାତ୍ରା କରିବୁ। ଯଦି ଆମକୁ ପୋଲିସ ଅଟକେଇଲେ, ଆମେ ସେଇଠି ବ୍ୟାରିକେଡ଼ ଚଢ଼ିବାର ବି ଯୋଜନା ଅଛି। ତେଣୁ ଆସନ୍ତାକାଲି ଆମର ବହୁତ ଦୂର ଆଶା, ଆମକୁ ମୁଖ୍ୟମନ୍ତ୍ରୀ ଡାକି ଆଲୋଚନା କରିବେ। ତେଣୁ ଆସନ୍ତାକାଲି ହେଉଛି ଶେଷ ଦିନ ଆମ ପାଇଁ। ତେଣୁକରି ଘରେ କେହି ନ ରହି ସମସ୍ତେ ଅଫିସ ବନ୍ଦ କରି ଆସନ୍ତାକାଲି ଆନ୍ଦୋଳନରେ ଯୋଗ ଦିଅନ୍ତୁ। ସମସ୍ତଙ୍କୁ ଜଗନ୍ନାଥଙ୍କ ନିୟମ, କେହି ଅଫିସରେ ରୁହନ୍ତୁ ନାହିଁ। ନିଜ ପିଲା ଛୁଆ ପାଇଁ, ନିଜ ବାପା ମାଆଙ୍କ ପାଇଁ, ନିଜ ପାଇଁ ଦ୍ରୋହୀ ହୁଅନ୍ତୁ ନାହିଁ। ଜୟ ଜଗନ୍ନାଥ।
ସମସ୍ତଙ୍କୁ ଗୁଡ୍ ମର୍ଣ୍ଣିଂ ଏବଂ ନମସ୍କାର। ଆସନ୍ତୁ ଆଜି ଜାଣିବା, ଆମର ତ କଣ୍ଟିନ୍ୟୁ ରାଲି ଚାଲିଛି। ରାଲିର ଆଜି ଦ୍ୱିତୀୟ ଦିନ। ଦ୍ୱିତୀୟ ଦିନରେ କ'ଣ ସବୁ ହେଇଛି, ସେ ବିଷୟରେ ଆମେ କିଛି ଜାଣିବା। ନିଜର ହକ୍ ପାଇଁ, ନିଜର ପରିବାରର ହକ୍ ପାଇଁ ସବୁ ବିଷୟ ପୁରା ଜୋରଦାର ଦମ ଲଗେଇକି ସବୁ ରାଲିରେ ଭାଗ ନେଇଛନ୍ତି। ରାଲିର ଆଜି କ'ଣ କ'ଣ ହେଇଛି ଦ୍ୱିତୀୟ ପର୍ଯ୍ୟାୟରେ ଦେଖିବା।
ବର୍ତ୍ତମାନ ବୌଦ୍ଧର ସଭାପତି ସନ୍ଦୀପ କହିବ।
ମାନେ ସେଇଆ କହିବେ। ଏଇ ପଟକୁ ହାତ ଦେଖେଇ, ମୋହନ ମାଝୀଙ୍କ ଘର ଏଇଟା। ଏଇ ଘରେ ଆପଣଙ୍କର ମାନ୍ୟବର ମୁଖ୍ୟମନ୍ତ୍ରୀ ରହୁଛନ୍ତି।
ସେଇଦିନ ଉପରୋକ୍ତ ଆନନ୍ଦ ରହିବ, ସେଇଦିନ ଖୁସି ରହିବ, ଯୋଉଦିନ ଆମେ ବିଜୟ ହବା। ସେ ବାଟ ବି ଆଉ ବେଶୀ ବାଟ ନୁହଁ। ବିଜୟ ସବୁ ତଥ୍ୟ ଦେବା।
Thank you ଭାଇ।
ୱେଷ୍ଟବେଙ୍ଗଲର ମମତା ବାନାର୍ଜୀ ସରକାର ଯଦିଓ ସ୍ଥାୟୀ କରିନାହିଁ, ସର୍ଭେ କରୁନାହିଁ। ପିଏମଏ ସର୍ବନିମ୍ନ 26,000 ପାଉଛି, ଡାଟା ଏଣ୍ଟ୍ରି ଅପରେଟର 46,000 ପାଉଛି। ମୁଖ୍ୟମନ୍ତ୍ରୀ 25% ବଢ଼େଇଲେ। ଅର୍ଥ ସଚିବ କହିଲା, ତମେ କାହିଁକି ସେଥିରେ ତମେ ଆଉ କଣ ଜାଣିଲ? 15/5/1997 ମସିହାରେ ସରକାର ଅର୍ଥ ବିଭାଗ କଲା ଯେ ଡେଲି ଏଜେନ୍ସି ରହିଛି, ତା ଘରେ ବାସନ ବାଜୁଛି, ଅଫିସ ଉପରେ କିଏ କାମ କରୁଛି, ତାର କିଏ ପିଲାକୁ ନବା ଆସିବା କରୁଛି, ତାକୁ ଯଥାଯଥ କାମ କରିଥିଲେ।
ସରକାର ଆଉଟସୋର୍ସିଂ ପିଲାମାନଙ୍କୁ, ଏଇ ପିଲାମାନେ ଯୋଉ କାମ କରୁଛନ୍ତି, ଦୁର୍ଦିନ ଯେତେବେଳେ ଭାଲୁ ହାତୀ ନିଆଁରେ ପୋଡ଼ି ଯାଉଛନ୍ତି, ସେମାନେ ଗୋଟେ ଲାଇଟ୍ ଦେଇଛନ୍ତି ଆଉ ଡ୍ୟୁଟି କରାଉଛନ୍ତି। 11,000।
ଆଉ ଅଧିକ କିଛି କହୁନି।
ମୁଁ ଏଇ ମଞ୍ଚରୁ ଓଡ଼ିଶା ପୋଲିସ ପ୍ରଶାସନକୁ ନିବେଦନ କରିବି ଯେ ସେମାନେ ଯଥାଶୀଘ୍ର ମାନ୍ୟବର ମୁଖ୍ୟମନ୍ତ୍ରୀ, ମୁଖ୍ୟ ଶାସନ ସଚିବଙ୍କ ସହିତ ଆମ ଡେଲିଗେଟମାନଙ୍କୁ ଆଲୋଚନା କରିବା ପାଇଁ ନିଅନ୍ତୁ। ଆମେ ଏ ଆନ୍ଦୋଳନକୁ ଆସନ୍ତାକାଲି ପର୍ଯ୍ୟନ୍ତ ବଢ଼ାଇବୁ ଏବଂ ଦିନ 12ଟା ବେଳେ ଆମେ ବାଧ୍ୟ ହେଇ ମୁଖ୍ୟମନ୍ତ୍ରୀଙ୍କୁ ଭେଟିବା କାର୍ଯ୍ୟକ୍ରମରେ ଆମେ ସଚିବାଳୟକୁ ଯିବୁ। ଯଦି ଆଜି ଡାକିଲେ ଭଲ କଥା। ଯଦି ଆଜି ଆମ କଥା ନ ଶୁଣି ପୁଲିସ ଆମକୁ ସୁନା ପିଲା ଭଳି ଆମେ କି ଗର୍ଜନ କରି ଖରା ତେଲରେ ଯିବୁ। ମୁଁ ଓଡ଼ିଶାର ସମସ୍ତ ଭାଇ ଭଉଣୀମାନଙ୍କ ତରଫରୁ କହୁଛି, ମାନନୀୟ ଡେପୁଟି କମିଶନର ପୋଲିସ, DCP Bhubaneswar, law and order ଦାୟିତ୍ୱରେ ଥିବା ସମସ୍ତ ପୋଲିସ ଅଧିକାରୀ, ଆମେ ଏଇ ମଞ୍ଚରୁ ଆହ୍ୱାନ ଦେଉଛୁ, ଯଦି ଶୁଣୁଛନ୍ତି।
ଦେଖନ୍ତୁ ସାଙ୍ଗମାନେ, କେତେ ଜୋରେ ଖରା ହେଉଛି, କିନ୍ତୁ ଖରାକୁ ଖାତିରି କରୁନାହାନ୍ତି ନିଜର ସ୍ଥାୟୀ ନିଯୁକ୍ତି ପାଇଁ, ନିଜର ନିଜ ଭିତରେ ହେଇଥିବା ଅନ୍ୟାୟ ପାଇଁ। ସରକାର ଯେଉଁ ଅନ୍ୟାୟ କରିଛନ୍ତି ଆମ ଉପରେ, ଏତେ ବର୍ଷ ବର୍ଷ ସଂଖ୍ୟା ଯେଉଁ ଆମମାନଙ୍କୁ ଅଳ୍ପ ଦରମାରେ ଖଟେଇଛନ୍ତି, ତାକୁ ଆଉ ବରଦାସ୍ତ କରିବା ପାଇଁ କାହାର ହିମ୍ମତ ନାହିଁ କି ଧୈର୍ଯ୍ୟ ନାହିଁ। ସେଇଥିପାଇଁ ଯେତେ ଖରା ହେଲେ ବି ଲୋକମାନେ ଜମା ଉଠୁନାହାନ୍ତି, ନିଜର ହକ୍ ପାଇଁ ଲଢ଼େଇ କରୁଛନ୍ତି।
ଆମକୁ ନେଗ୍ଲେକ୍ଟ କଲେ ଆମେ ଛାଡ଼ିବୁ ନାହିଁ। ବର୍ତ୍ତମାନ ମୁଁ ପୁଲିସ ମାନଙ୍କୁ, ଆପଣମାନେ ଯେଉଁମାନେ ପୁଲିସ ବାବୁ, ଖାକି ବାବୁ ବସିଛନ୍ତି, ଆପଣଙ୍କ ଅଧିକାରୀମାନଙ୍କୁ ସମସ୍ତ ଦେଖୁଛନ୍ତି। ଏଠି ଲାଗିଛି, ସିସିଟିଭି ଲାଗିଛି। ଡିସିପି ବାବୁ, ଏସିପି ବାବୁ ମାନେ ବସି ଦେଖୁଛନ୍ତି, କହୁଛନ୍ତି ସୁନା ପିଲା ଗୁଡ଼ାକ ସେମିତି ବସିଥାନ୍ତି। ଆଜି ଆମେ ଜମା ଗଣ୍ଡଗୋଳ କରିବୁ ନାହିଁ, କିନ୍ତୁ କାଲି ମୁଖ୍ୟମନ୍ତ୍ରୀକି ଆମେ ଦେଖା କରିବାକୁ ଯିବୁ। ବାଧା ଦେଲେ ବାରିକେଡ ଭାଙ୍ଗିବ। ବର୍ତ୍ତମାନ ବୌଦ୍ଧର ସଭାପତି ସଞ୍ଜୀବ କହିବ।
ଦେଖନ୍ତୁ ସାଙ୍ଗମାନେ, ଏ ଦୃଶ୍ୟଟା ହେଉଛି ଦିନ 12ଟାରୁ 2ଟା ଯାଏଁ। କେତେ ଯେ ଖରା ହେଉନଥିବ, ଡହ ଡହ ଖରାରେ ବି ଲୋକ ବସୁଛନ୍ତି। ମାନେ କେତେ ପେନଫୁଲ୍ ବିଷୟ ସେମାନେ ସହି ଆସିଛନ୍ତି ସବୁ ବିଷୟ, ସେଇଟାକୁ ଆପଣ ଏ ଦୃଶ୍ୟଟାକୁ ଦେଖିକି ସେଇଟା ଆପଣ ପରିକଳ୍ପନା କରିପାରୁଥିବେ। ଏତେ ଡହ ଡହ ଖରାରେ ବି କାହାର ଟିକେ ଅଂଶୁଘାତର ଭୟ ନାହିଁ କି କାହାକୁ ଭୋକ ନାହିଁ କି କାହାକୁ ଶୋଷ ନାହିଁ। ନିଜର ହକ୍ ପାଇଁ ବୋଲି ଏତେ ଖରାରେ ବସି ସମସ୍ତେ ଲଢ଼େଇ କରୁଛନ୍ତି। ତ ସରକାର ପ୍ଲିଜ୍ ଆଙ୍କ ଦୁଃଖ ବୁଝନ୍ତୁ ଆଉ ଆଙ୍କର ଯେତିକି ସମସ୍ୟା ରହିଛି, ସେ ସମସ୍ତ ସମସ୍ୟାର ସମାଧାନ କରନ୍ତୁ। ଏ ଦେଖନ୍ତୁ, ଏଇଟା ହେଉଛି ସନ୍ଧ୍ୟାବେଳର ଦୃଶ୍ୟ। ସମସ୍ତେ ନିଜ ନିଜର ଲାଇଟ୍ ଲଗେଇକି ଆନ୍ଦୋଳନ କରୁଛନ୍ତି।
ଜାଣିଛନ୍ତି, ଗତକାଲିଠାରୁ ଆମର ଆନ୍ଦୋଳନ ଚାଲୁ ରହିଛି। ଆଜି ଦ୍ୱିତୀୟ ଦିନରେ ମଧ୍ୟ ଆନ୍ଦୋଳନ ଚାଲୁ ରହିଛି ଏବଂ ଆଜି ସରକାର ଆମକୁ ଡାକି କିଛି ଆଲୋଚନା କରିନାହାନ୍ତି। ଯାହାଫଳରେ ଆମେ ଆସନ୍ତାକାଲି ଆନ୍ଦୋଳନକୁ ପୁଣି ଜାରି ରଖିବୁ। ଆସନ୍ତାକାଲି ଆନ୍ଦୋଳନକୁ ତୀବ୍ରତର କରିବୁ। ତୀବ୍ରତର ମାନେ ଆମେ ସଚିବାଳୟ ଅଭିମୁଖେ ଯାତ୍ରା କରିବୁ। ଯଦି ଆମକୁ ପୋଲିସ ଅଟକେଇଲେ, ଆମେ ସେଇଠି ବ୍ୟାରିକେଡ଼ ଚଢ଼ିବାର ବି ଯୋଜନା ଅଛି। ତେଣୁ ଆସନ୍ତାକାଲି ଆମର ବହୁତ ଦୂର ଆଶା, ଆମକୁ ମୁଖ୍ୟମନ୍ତ୍ରୀ ଡାକି ଆଲୋଚନା କରିବେ। ତେଣୁ ଆସନ୍ତାକାଲି ହେଉଛି ଶେଷ ଦିନ ଆମ ପାଇଁ। ତେଣୁକରି ଘରେ କେହି ନ ରହି ସମସ୍ତେ ଅଫିସ ବନ୍ଦ କରି ଆସନ୍ତାକାଲି ଆନ୍ଦୋଳନରେ ଯୋଗ ଦିଅନ୍ତୁ। ସମସ୍ତଙ୍କୁ ଜଗନ୍ନାଥଙ୍କ ନିୟମ, କେହି ଅଫିସରେ ରୁହନ୍ତୁ ନାହିଁ। ନିଜ ପିଲା ଛୁଆ ପାଇଁ, ନିଜ ବାପା ମାଆଙ୍କ ପାଇଁ, ନିଜ ପାଇଁ ଦ୍ରୋହୀ ହୁଅନ୍ତୁ ନାହିଁ। ଜୟ ଜଗନ୍ନାଥ, ଜୟ ହିନ୍ଦ, କର୍ମଚାରୀ ଏକତା ଜିନ୍ଦାବାଦ।
ଥିଲେ, ଅଭିମାନରେ ଥିଲେ, ଅବଶୋଷରେ ଥିଲୁ ଯେ ଆମ ପ୍ରିୟ ଲୋକଙ୍କ ସରକାର, ଲୋକଙ୍କ ମୁଖ୍ୟମନ୍ତ୍ରୀ 2 ଦିନ ଧରି ଖରାରେ ସିଝିଲା ପରେ ମଧ୍ୟ ଅଭିମାନରେ।
ଦୀର୍ଘ 2 ଦିନର ଖରାରେ ରାଲି ପରେ ଶାସକ ଦଳର ଦୁଇ ବିଧାୟକ ଆସିକି ଆମମାନଙ୍କୁ ସାକ୍ଷାତ କରିଛନ୍ତି।
ମାନ୍ୟବର ମୁଖ୍ୟମନ୍ତ୍ରୀ ଆମର ଗୋଟିଏ ସଂକଳ୍ପ ଥିଲା।
ଆସନ୍ତୁ ଜାଣିବା ସେ ଆମକୁ କ'ଣ ପ୍ରତିଶ୍ରୁତି ଦେଉଛନ୍ତି।
ଯେ ଆମେ ସେଇ ପାରମ୍ପରିକ ଢଙ୍ଗରେ ଓଡ଼ିଶାରେ କାମ କରୁଥିବା 40,000 ଉର୍ଦ୍ଧ୍ୱ ଅସହାୟ ଆଉଟସୋର୍ସ। ଖବର ଆସିଲା, ଆମର ଦୀପକ, ରାକେଶ କହୁଥିଲି ଯାଇ ଅଛନ୍ତି।
ତାପସ ବି ଅଛି।
ବିଜୟ ମଲ୍ଲ ସିଏ ମଧ୍ୟ ଭିତରେ ଅଛି। ସଞ୍ଜୟ ତ ଯାଇଥିଲା। ଲଗାତାର ଭାବରେ ଆମେ ଚାରିଆଡ଼ୁ ସଂରଚନା କରୁଛୁ, ଯେମିତି ଆମେ ଗୌରବରେ ଏଇଠୁ ଫେରିବୁ। ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କର ବୈଠକ ଚାଲିଛି ଏବଂ ମାନ୍ୟବର ମୁଖ୍ୟମନ୍ତ୍ରୀ 2 ଜଣ ବିଧାୟକଙ୍କୁ ଆମ ପାଖକୁ ପଠାଉଛନ୍ତି, ଇରାଶିଷ ଆଚାର୍ଯ୍ୟ ଓ ବାବୁ ସିଂ। ଆସନ୍ତାକାଲି ମାନ୍ୟବର ମୁଖ୍ୟମନ୍ତ୍ରୀ ଏବଂ 3 ଜଣ ବରିଷ୍ଠ ମନ୍ତ୍ରୀଙ୍କ ଉପସ୍ଥିତିରେ ଆଲୋଚନା ହେବ। ତିନି ମନ୍ତ୍ରୀ ଆମ ପ୍ରତିନିଧି ମଣ୍ଡଳୀ ସହିତ ଆମର ବିଭିନ୍ନ ଦାବିର ଯେଉଁ ଯୁକ୍ତିସଙ୍ଗତ ଦିଗ ଶୁଣିବେ ଏବଂ ଦରକାର ପଡ଼ିଲେ ଗୋଟାଏ କମିଟି ଫର୍ମ କରିକିରି ଏ କାର୍ଯ୍ୟ ଆଗେଇବେ। ଆପଣମାନେ ସିଏ ଆସିବା ପର୍ଯ୍ୟନ୍ତ ସମସ୍ତେ ଅପେକ୍ଷା କରିବେ। ଆମକୁ ଆସିଲେ ଆପଣ ସମସ୍ତେ ଧୈର୍ଯ୍ୟର ସହିତ ଶୁଣିବେ। ଆପଣମାନେ ସିଏ ଆସିବା ପର୍ଯ୍ୟନ୍ତ ସମସ୍ତେ ଅପେକ୍ଷା କରିବେ। ଆମକୁ ଆସିଲେ ଆପଣ ସମସ୍ତେ ଧୈର୍ଯ୍ୟର ସହିତ ଶୁଣିବେ। ପିଲା ପଳେଇ ଗଲେଣି। ଏତିକି ଲୋକ ଆମେ ଯିଏ ଅଛେ ନିଷ୍ଠାବାନ ଲୋକ, ମୁଁ ତମ ସମସ୍ତଙ୍କୁ ନମସ୍କାର କରୁଛି, ସାଲ୍ୟୁଟ ଦଉଛି।